ସମ୍ ହସ୍ପିଟାଲ ତତ୍ତ୍ୱାବଧାନରେ ପୁରୀ ବାଲିଗୁଆଳି ସ୍ଥିତ ଶ୍ରୀଜଗନ୍ନାଥ ମେଡିକାଲ କଲେଜରେ ପ୍ରସ୍ତୁତ ହୋଇଛି କୋଭିଡ ହସ୍ପିଟାଲ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ହସ୍ପିଟାଲରେ ପହଞ୍ଚିଯିବ ଭେଣ୍ଟିଲେଟର, ବେଡ୍ ଏବଂ ଆବଶ୍ୟକୀୟ ଉପକରଣ। 150 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ 90ଟି ଜେନେରାଲ ବେଡ୍, 20ଟି ଆଇସିୟୁ ବେଡ୍, 40ଟି ଏଚ୍ଡିୟୁ ବେଡ୍ ରହିଛି। ପ୍ରତିଟି ବେଡ୍କୁ ଅକ୍ସିଜେନ୍ ପାଇପଲାଇନ୍ ସଂଯୋଗ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା।
ଆଜି ସବୁ ଜିନିଷ ତାଙ୍କର ପହଞ୍ଚୁଛି ଇଭିନିଂରେ, ଭେଣ୍ଟିଲେଟର, ବେଡ୍ ଏଇସବୁ। କାଲି ଆମେ ସେଟାକୁ ଆରେଞ୍ଜ କରିଦେବୁ और ହୋପଫୁଲି କାଲି ପରଦିନ ଭିତରେ ଆମେ ଇନଗ୍ରେଟ୍ କରିଦେବୁ। ଅକ୍ସିଜେନ୍ ଆମେ OSMCL କୁ ଲେଖିଛୁ, ସେମାନେ ବି ସର୍ଟଲି ସେଟାକୁ ଆମକୁ ଦେବେ। ଆସିଲା ପରେ ଆମର ଅକ୍ସିଜେନ୍ ହିଁ ଗୋଟେ ଗ୍ୟାପ୍ ରହୁଛି, ତାପରେ ଆମେ ସେଟାକୁ ଇନଗ୍ରେଟ୍ କରିଦେବୁ।